ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବୀଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ସ୍ପେଶାଲ୍ ଆଇଟମ୍ ଗୋଟେ ବନାଉଛି। କ'ଣ କହିଲେ? ଶୁଖୁଆର ତରକାରୀ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଆଜିର ଶୁଖୁଆ ତରକାରୀ କରିବା ପାଇଁ ଆମେ କରେଇ ବସେଇ ଦେଇଛୁ ଏବଂ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଶୁଖୁଆ ପକାଇଦେବୁ ଏବଂ ଶୁଖୁଆ ଟିକେ ଭାଜିଦେବୁ।
ଏବେ ଆମର ଶୁଖୁଆଟି ଭଲ ଭାବରେ ଭାଜି ହେଇଗଲା। ଆମେ ତା ଦେହରେ ଦେଇଦେବୁ ଅଲୁଅ। ତ ଆମେ ତରକାରୀ କରିବୁ ଅଲୁଅ ଆଉ ଛୁଇଁ ଆଉ ବାଇଗଣ ଆଉ ଶୁଖୁଆ। ତ ଅଲୁଅ ଦେଇକି ଆମେ ଏବେ ଶୁଖୁଆ ଆଉ ଅଲୁଅକୁ ଭଲ ଭାବରେ ଭାଜିଦେବୁ। ତ ଆପଣ ଦେଖିପାରୁଥିବେ, ଆମର ଅଲୁଅ ମାନେ ଶୁଖୁଆ ସହିତ ଭାଜି ହେଇଯାଇଛି ଭଲ ଭାବରେ। ତ ଆମେ ଏବେ ୟାକୁ କାଢ଼ିଦେବା। ଏବଂ ଆମେ ଏବେ ତରକାରୀ କରିବା ପାଇଁ ପୁଣି ଆଉ ଥରେ କରେଇ ବସେଇ ଦେଇଛୁ। ସେଥିରେ ତେଲ ମଧ୍ୟ ଦେଇ ଦେଇଛୁ ଏବଂ ତେଲ ଗରମ ହେଇସାରିଲା ପରେ ଆମେ ପିଆଜ ଦେଇଦେବୁ। ପିଆଜକୁ ଭାଜିବୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପିଆଜଟି ନାଲି ନାଲି ଭାଜି ହେଇଛି ଏବଂ ଆମେ ଏବେ ଦେଇଦେବୁ ତା ଦେହରେ ମସଲା। ତ ମସଲା ଆକାରରେ ମୁଁ ନେଇଛି ସେଠି ରସୁଣ, ଅଦା, ସୋରିଷ ଆଉ ଲଙ୍କା ବାଟିଛି। ଏବଂ ତାପରେ ଆମେ ଦେଇଦେବୁ ଏବେ ହଳଦୀ ଗୁଣ୍ଡ। ଏବେ ବର୍ତ୍ତମାନ ଆମେ ମସଲାଟିକୁ ଭଲ ଭାବରେ କଷିଦେବୁ। ଆପଣ ଦେଖିପାରୁଥିବେ, ଏବେ କଡ଼େଇରେ ମସଲାଟି ମାନେ ଲାଗି ଲାଗି ଯାଉଛି। ତ ଆମେ ଏବେ ୟା ଦେହରେ ଟିକେ ପାଣି ଆଡ଼୍ କରିଦେବୁ ମସଲାଟି ସିଝିବା ପାଇଁ। ଦେଖିପାରୁଥିବେ, ଆମର ମସଲା ଯେତେ ପାଣି ଯେଉଁ ହେଇଥିଲା, ସେଟା ମସଲା ଶୋଷି ନେଇଛି ଏବଂ ଏବେ ଆମେ ୟା ଦେହରେ କିଛି ବିଲାତି ଆଡ଼୍ କରିଦେବୁ। ବିଲାତି ଆଡ଼୍ କରି ସାରିଲା ପରେ ବିଲାତି ଟିକେ ସିଝିବା ପାଇଁ ଟିକେ ଆମେ ତା ଦେହରେ ପାଣି ଦେଇଦେବୁ ଏବଂ ତାପରେ ଆମେ ଦେଇଦେଉଛୁ ଏବେ ସ୍ୱାଦ ଅନୁସାରେ ଲୁଣ।
ତ ଆପଣ ଏବେ ଦେଖିପାରୁଥିବେ, ମସଲା ସିଝିଯାଇଛି ଏବଂ ଆମେ ଦେଇଦେଉଛୁ ଛୁଇଁ ଆଉ ବାଇଗଣ ଏବଂ ଆମେ ୟାକୁ ଏବେ ଟିକେ ଘାଣ୍ଟି ଘୁଣ୍ଟାକି ଆଉ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଦେବୁ ଏବଂ ଦେଇଦେବୁ ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିପାରୁଥିବେ, ଛୁଇଁ ସିଝିଗଲାଣି। ତ ଛୁଇଁ ସିଝିବା ପାଇଁ ଆମେ ଜଷ୍ଟ ଭାଜିବା ପାଇଁ ଦେଇଥିଲୁ। ତ ଏବେ ଆମେ ଯେଉଁ ପୂର୍ବରୁ ଭାଜିକି ରଖିଥିଲୁ ଅଲୁଅ ଆଉ ଶୁଖୁଆ, ତ ତାକୁ ଆମେ ୟା ଦେହରେ ଏଡ଼୍ କରିଦେଲୁ ଏବଂ ଏହାକୁ ଟିକେ ଏପଟ ସେପଟ ଘାଣ୍ଟି ଘୁଣ୍ଟାକି ତା ଦେହରେ ଆମେ ଟିକେ ପାଣି ଦେଇଦେବୁ। ତ ଯିଏ ଯେଉଁଭଳି ଟାଇପ୍ର ଥିକନେସ୍ ଖାଇବ, ସେଇଭଳି ଟାଇପ୍ର ଓହ୍ଲେଇ ଦେବେ। ତ ଆମର ଏବେ ହେଇ ଆସିଲାଣି, ମାନେ ହେଇଯାଇଛି ଅଲମୋଷ୍ଟ। ତ ମୁଁ ଧନିଆ ପତ୍ର ଦେଇକି ତାକୁ ବାସ୍ ଗୋଟେ ମିନିଟ୍ ପରେ ଏମିତି ତାକୁ ଓହ୍ଲେଇ ଦେବି।